କେବଳ ଭୁବନେଶ୍ୱରବାସୀ ନୁହନ୍ତି, ସାରା ଓଡ଼ିଶାବାସୀଙ୍କି ରଙ୍ଗର ପର୍ବ ହୋଲିରେ ସମସ୍ତଙ୍କୁ ଶୁଭେଚ୍ଛା ଦେବି, ଅଭିନନ୍ଦନ ଦେବି। ଏଭଳି ଏକ ଉତ୍ସବ ଯେଉଁଠି ଆମେ ସମସ୍ତେ ମନ ଭିତରେ ଥିବା ଈର୍ଷା, ଶଙ୍କା, ଦୋଷ ସବୁକୁ ଭୁଲି ଗୋଟିଏ ରଙ୍ଗରେ ରଙ୍ଗୀନ ହେଉ, ତାହା ହେଉଛି ଭାତୃଭାବର ରଙ୍ଗ। ଏବଂ ଆଜି ନିଶ୍ଚିତ ଭାବେ ସମସ୍ତ ଭୁବନେଶ୍ୱରବାସୀଙ୍କୁ ଅନୁରୋଧ କରିବି, ଦଳ ମତ ନିର୍ବିଶେଷରେ ସବୁକୁ ଭୁଲି ଯାଇ ଆସନ୍ତୁ ଆମେ ସମସ୍ତେ ଗୋଟିଏ ରଙ୍ଗରେ ରଙ୍ଗୀନ କରି ହେବା। ତାହା ହେଉଛି ବିକାଶର ରଙ୍ଗ, ତାହା ହେଉଛି ପ୍ରଗତିର ରଙ୍ଗ। ଏବଂ ଆମ ଭୁବନେଶ୍ୱରକୁ ଦେଶର ଏକ ସର୍ବଶ୍ରେଷ୍ଠ ସହରରେ ପରିଣତ କରିବା ପାଇଁ ଆମମାନଙ୍କର ଏକ ସଂକଳ୍ପ ହେଉ, ଆମେମାନେ ସବୁକୁ ଭୁଲି ଆମ ଭୁବନେଶ୍ୱରକୁ ସର୍ବଶ୍ରେଷ୍ଠ କରିବା। ଏବଂ ଯାହା ଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ସଂକଳ୍ପ ରହିଛି, ଏ ରାଜ୍ୟକୁ ଦେଶର ସର୍ବଶ୍ରେଷ୍ଠ ରାଜ୍ୟ ରୂପେ ପରିଣତ କରିବା ପାଇଁ ଆଜି ଏଭଳି ଏକ ପବିତ୍ର ଦିନରେ, ଆଜି କେବଳ ହୋଲି ଉତ୍ସବ ନୁହଁ, ଆମ ଓଡ଼ିଶାର ଘରେ ଘରେ ପରିଚିତ ଦୋଳ ଉତ୍ସବ ମଧ୍ୟ, ଦୋଳ ପୂର୍ଣ୍ଣିମା ଗତକାଲି ଯାଇଛି। ଆମେ ସମସ୍ତେ ଏକାଠି ହେବା, ଦୋଳ ଉତ୍ସବ ସହିତ ହୋଲି ଉତ୍ସବକୁ ଏକାଠି ପାଳନ କରିବା ସାଙ୍ଗେ ସାଙ୍ଗେ ନିଜ ଭିତରେ ଥିବା ସବୁ ଦୋଷକୁ ଭୁଲି ଯାଇ, ନିଜ ଭିତରେ ଥିବା ସବୁ ଶତ୍ରୁତାକୁ ଭୁଲି ଯାଇ ଏକାଠି ହେବା, ମୋ ସହରକୁ ଆଗେଇ ନେବା, ମୋ ଦେଶକୁ ଆଗେଇ ନେବା, ମୋ ରାଜ୍ୟକୁ ଆଗେଇ ନେବା।